ଆଜ୍ଞା ନମସ୍କାର, ମୁଁ ସତ୍ୟପ୍ରକାଶ, ୟଙ୍ଗେଷ୍ଟ ମୋଟିଭେସନାଲ ସ୍ପିକର ସତ୍ୟପ୍ରକାଶ, ଆପଣଙ୍କ ସାଙ୍ଗରେ ପୁଣି ଆଉ ଥରେ ଏକ ନୂଆ ଭିଡିଓରେ ଆପଣମାନଙ୍କୁ ବହୁତ ସାରା welcome. ଆପଣମାନେ ପୁଣି ଆଉ ଥରେ କ୍ଲିକ୍ କରି ଭିଡିଓ ଉପରେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୁଁ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆପଣମାନଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ପାଇଁ, ଆମ ଓଡ଼ିଶା ଭାଇ ଓ ଭଉଣୀମାନଙ୍କର ତାଙ୍କ ଜୀବନରେ ଏକ ନୂଆ ରୂପରେଖା ଦେବା ପାଇଁ ଆଜ୍ଞା ମୁଁ ଏ ଚ୍ୟାନେଲରେ ବହୁତ ଭଲ ଭଲ ଭିଡିଓ, ବହୁତ ଶିକ୍ଷଣୀୟ କଥା ଆପଣଙ୍କୁ ଜଣାଉଅଛି। ଆପଣ ପ୍ଲିଜ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଅମୂଲ୍ୟ ଶିକ୍ଷା ଓ ଅମୂଲ୍ୟ ବାର୍ତ୍ତାକୁ ନେଇ ଆପଣ ଆପଣଙ୍କ ଜୀବନରେ ଆଜ୍ଞା ଉନ୍ନତି କରନ୍ତୁ। ଆଜ୍ଞା, ଆମେ ଜୀବନରେ ହାରି ଯାଇଥାଉ କାହିଁକି? ଆମେ ଜୀବନରେ ନିରାଶ ହେଇଯାଉ। କୌଣସି ଆଶା ଆମର ପୂରଣ ନହେଲେ ଆମେ ନିରାଶ ହେଇଯାଉ। ଆମେ ଜୀବନରେ କଷ୍ଟ ତ କରୁ, ଥରେ କରୁ, ଦୁଇଥର କରୁ ଆଜ୍ଞା, ତାପରେ ହାରିଯାଉ। ସେ ଆଶା ଆମର ଯଦି ପୂରଣ ନ ହଉଛି, ଆମେ ତାହେଲେ ହାରିଯାଉ। କାହିଁକି ଆମେ ହାରିଯାଉ ଆଜ୍ଞା? ସେ ଆଶାକୁ ଆମେ କାହିଁକି ଆଉ ଥରେ ଜାଗୃତ ନ କରିବା? ଆଉ ଥରେ ସେ ଆଶା ପ୍ରତି ଜାଗୃତ ନ କରି କାହିଁକି ପୂରଣ ନ କରିବା? ଆମେ ହାରି ଯାଉଛେ କାହିଁକି ଆଜ୍ଞା? ଆମର ହୋପଲେସ୍ ଯେଉଁ ଆଶା ଆମେ ତିଆରି କରୁଛେ, ଯେଉଁ ହୋପ୍ ଆମେ ତିଆରି କରୁଛେ, ଯଦି ଲେସ୍ ହେଇଯାଉଛି ଆଜ୍ଞା, ହୋପ୍ ଲେସ୍ ହେଇଯାଉଛି, ତାକୁ ଏଣ୍ଡ କରିଦଉଛି ଆଜ୍ଞା। ନା, ସେ ଆଶାକୁ ପୁଣି ଆଉ ଥରେ ଜାଗୃତ କରନ୍ତୁ। ହୋପଲେସ୍ ରୁ ତାକୁ ବ୍ଲେସ୍ ଅଫ୍ କରି ଆଉ ଥରେ ଭଗବାନଙ୍କର ସେଇ ଆଶୀର୍ବାଦ ରୂପକ ହାତ ଦେଇ ଆଜ୍ଞା ସେ ଆଶାକୁ ପୁଣି ଆଉ ଥରେ ତିଆରି କରନ୍ତୁ। ସେଇ ଆଶାକୁ ଆଉ ଥରେ ଘର କରାନ୍ତୁ। ସେ ଆଶା ଆଉ ଥରେ ଏକ ଛୋଟ କିରଣ ସଦୃଶ ହୋଇ ଜାଗି ଉଠୁ ଆଜ୍ଞା, ଆପଣଙ୍କୁ ଦିନେ ପରିବର୍ତ୍ତନ କରିଦବ ଆଜ୍ଞା। ଶୁଣନ୍ତୁ, ମୁଁ ଗୋଟେ କାହାଣୀ କହୁଛି ଆପଣଙ୍କୁ, ଏକ ସୁନ୍ଦର କାହାଣୀ, ଯାହା ଆପଣଙ୍କ ଜୀବନରେ ଏକ ଅମୂଲ୍ୟ ଶିକ୍ଷା ରୂପ ଦେଇଯିବ ଆଜ୍ଞା। ଗୋଟେ କୌଣସି ଅଞ୍ଚଳରେ ବହୁତ ଦୁଃଖରେ ଜଣେ ବାଳକ ରହୁଥିଲା ଆଜ୍ଞା। ତା ଦୁଃଖର ସୀମା ଏତେ ଥିଲା କି ସେ ସଦା ସର୍ବଦା କାନ୍ଦି ପକଉଥିଲା, ନକାରାତ୍ମକ ଚିନ୍ତାରେ ରହୁଥିଲା, ଚିନ୍ତିତ ବି ବହୁତ ରହୁଥିଲା। ତାର ଚିନ୍ତା ଏତେ ବଢି ଯାଇଥିଲା କି ସେ ସଦା ସର୍ବଦା ମନକୁ ଦୁଃଖ କରି ନିରାଶ ଅବସ୍ଥାରେ ରହୁଥିଲା। ଦିନେ ଆଜ୍ଞା ସେ କଣ କରିଛି ନା, ସେ ରାସ୍ତା ଦେଇ ଯାଉଥିଲା ବେଳେ ଗୋଟିଏ ବାବା ସାଙ୍ଗରେ ତାଙ୍କର ଦେଖା ହେଲା। ସେ ବାବା ତାକୁ ଦେଖି ପଚାରିଲେ, ଯୁବକ, ତୁମେ ଏତେ ଦୁଃଖରେ କାହିଁକି ଅଛ? ତୁମ ଆଖିରୁ ଲୁହ ବାହାରୁଛି, ମୁହଁ ଶୁଖିଲା ହେଇଯାଇଛି, କଣ ହେଇଛି ତୁମର? ତୁମେ କିଛି କହିବ ଯଦି ମୁଁ ତୁମର ଦୁଃଖ କିଛି ଦୂର କରିପାରେ। ସେ ଯୁବକ ଭାବିଲା କି ବାବାକୁ କହିବାଟା ମୋର ଉଚିତ ହବ, କାହିଁକି ନା ମତେ ଜଣା ପଡୁଛି ବାବା ହିଁ ମୋର ସବୁ ଦୁଃଖ ଦୂର କରିବେ। ସେ ବାବାଙ୍କ ପାଖରେ ବସି ସବୁ ଦୁଃଖର କଥା ତାର କହିଲା। ସେ ଯେତେବେଳେ ସେ ବାବାଙ୍କ ପାଖରେ ବସି ତାର ସବୁ ଦୁଃଖ କଥା କହି ଯାଉଥାଏ, ସେ ବାବା ତାକୁ କହିଲେ, ସେ ଯୁବକକୁ କହିଲେ, ଆରେ ଯୁବକ, ତୁମ ବସ ଏଠି, ମୁଁ ତମକୁ ଗୋଟେ ସତ ଘଟଣା କହୁଛି, ଶୁଣ। ଗୋଟିଏ ରାତିରେ ବହୁତ ଜୋର ପବନ ବହିଲା ଗୋଟେ ଗାଁରେ। ସେଠାରେ ସବୁ କୁଟା କାଠିର ଘର, ଚାଳ ଘର ସବୁ ଉଡି ନେଇଗଲା। ବହୁତ ଜୋର ଝଡ ବାତ୍ୟା ହେଲା, ଗଛ ଭାଙ୍ଗି ପଡିଲା ରାସ୍ତାରେ, ସବୁ ଗଛ ଭାଙ୍ଗି ଚୁରମାର ହେଇଗଲା। ରାସ୍ତା ଗୋଟେ ଗଛ ଗଛରେ ପରିପୂର୍ଣ୍ଣ ହେଇଗଲା। ରାସ୍ତା ଗୋଟେ ଗଛ ପଡି ଘର ଦ୍ୱାର ଭାଙ୍ଗି ସବୁ ଛିନଛତର ହେଇଗଲା। ଲୋକମାନେ ବହୁତ ଅତବ୍ୟସ୍ତ ହେଇଥାନ୍ତି, ବହୁତ ଅତବ୍ୟସ୍ତ ଲୋକମାନେ ଥାନ୍ତି। ରାତି ସାରା ଶୋଇନାହାନ୍ତି, ଯାଇ କେଉଁଠାରେ ଆଶ୍ରୟ ନେଇଛନ୍ତି। ରାତି ବିତି ଯାଉଥାଏ, ସକାଳ ହେବାକୁ ଆସୁଥାଏ। ରାତି ପାଇବାକୁ କିଛି ସମୟ ଥାଏ ଆଜ୍ଞା, କୁକୁଡ଼ାଟିଏ ଉଠିଥାଏ ଚାଳ ଉପରେ ଯାଇ, ଅଳିଆ ଗଦାରୁ ବାହାରି ଆସି ଚାଳ ଉପରେ ଯାଇ ବସିଥାଏ। ଯାଇ କହୁଥାଏ, କୁକୁଡ଼ୁକୁ କୁକୁଡ଼ୁକୁ କୁକୁଡ଼ୁକୁ। ଆଜ୍ଞା କୁକୁଡ଼ା ଏମିତି ବୁକୁଥାଏ। ଯେତେବେଳେ ଗୁରୁ ବାବା ଏ କଥା କହୁଛନ୍ତି ସେ ଯୁବକକୁ, ଯୁବକଟି କହୁଛି, ବାବା, ସେ କୁକୁଡ଼ା ଯେ କୁକୁଡ଼ୁକୁ କହିଲେ ଆପଣ ଇୟା ମାନେ କଣ? ବାବା କହୁଛନ୍ତି, ବାବା ଶୁଣ ମନ ଦେଇ, ଏ କୁକୁଡ଼ୁକୁ ମାନେ ହଉଛି, କୁକୁଡ଼ୁକୁର ଅର୍ଥ ଜାଣିବାକୁ ଚାହୁଁଛ ନା? କୁକୁଡ଼ୁକୁ ମାନେ କଣ ଜାଣିଛ? ସେ କୁକୁଡ଼ା ତାର କର୍ମ କରୁଛି, ସେ ତା କର୍ତ୍ତବ୍ୟକୁ ଭୁଲିନି। କଣ କେତେ ବିତି ଯାଉନା କାହିଁକି ଆପଣଙ୍କ ସାଙ୍ଗରେ ଆଜ୍ଞା, ସେ କୁକୁଡ଼ା କହିଦେଇ ଯାଉଛି, ଯାହା ବି ଆମ ସାଙ୍ଗରେ ପଛରେ ହେଇଯାଉନା କାହିଁକି, ଆମକୁ ପଛ କଥା ଛାଡି ଆଗକୁ ବଢିବାର ଅଛି। ଆମକୁ ପଛ କଥାକୁ ଭୁଲି ଏଇଠୁରୁ ପୁଣି ନୂଆ ଆରମ୍ଭ କରିବାର ଅଛି। ଆମ ସାଙ୍ଗରେ କେତେ ବି କିଛି ବିତି ଯାଉନା କାହିଁକି, ସେ କୁକୁଡ଼ା ତା ସ୍ୱର ମାଧ୍ୟମରେ କହୁଛି ଏଇ କଥା ଯେ ଆମକୁ କେତେ କିଛି ଦୁଃଖରେ ଆମେ ଘାଣ୍ଟି ପଡୁନା କାହିଁକି, ଭାଙ୍ଗି ଯାଉନା କାହିଁକି, ଆମେ ପୁଣି ଆଉ ଥରେ ଆରମ୍ଭ କରିବାର ଅଛି। ସେଇ ନୂଆ ଦିନକୁ, ନୂଆ ସକାଳକୁ ପୁଣି ଆଉ ଥରେ ଆରମ୍ଭ କରିବାର ଅଛି। ସୂର୍ଯ୍ୟ ଉଦୟ ହବାକୁ ଯାଉଛି, ଉଠ।
ଛାଡ଼ି ଦିଅ। ତୁମ ସାଙ୍ଗରେ କଣ ବିତି ଯାଇଛି, ତୁମ ସାଙ୍ଗରେ କଣ ହେଇଯାଇଛି, ସବୁ କିଛି ଛାଡ଼ି ଦିଅ, ଭୁଲି ଯାଅ ସେ ସବୁ କଥାକୁ, ପୁଣି ଆଉ ଥରେ ନୂଆ ଆରମ୍ଭ କର। ପୁଣି ବାବା କହୁଛନ୍ତି, ହଉ ଆଉ ଗୋଟେ କଥା କହୁଛି ଶୁଣ, ମୋ ସାଙ୍ଗରେ ସେଟା ଘଟେ। ବାବା ବସିଛନ୍ତି, ଦେଇ କହିଲେ, ମୋ ପାଖକୁ ଗୋଟେ ଶୁଆ ସବୁଦିନ ଆସେ, ସେ ଗପ ଶୁଣେ, ମୁଁ ଯେଉଁ ଅମୂଲ୍ୟ କାହାଣୀ ସବୁ କୁହେ, ଅମୂଲ୍ୟ କଥା ସବୁ କୁହେ, ଅମୂଲ୍ୟ ବାଣୀ ସବୁ କୁହେ, ସେ ସବୁ କଥାକୁ ତାର ମନରେ ରଖେ, ସେ ଶୁଣେ, ଭଲ ଭାବରେ ଶୁଣେ, ଆଉ ସେ ତାହାକୁ ମଧ୍ୟ କାର୍ଯ୍ୟରେ ଲଗାଏ। ଦିନେ ସେ ଗଛରେ ବସି ବହୁତ ଖୁସିରେ ଗୀତ ଗାଉଥାଏ। ଏଇ ଗଛ ଡାଳରେ ପବନ ଆସି ପଚାରିଲା ତା କାନରେ, ତୁ ଏତେ ଖୁସିରେ ଅଛୁ କାହିଁକି? ଏତେ ଗୀତ ଗା ନା, ଏ ଡାଳକୁ ମୁଁ ଭାଙ୍ଗିଦେବି। ଶୁଆ କହୁଛି, ଭାଙ୍ଗି ଦିଅ ଡାଳକୁ, ମୋର କିଛି ଡର ନାହିଁ, ମୋ ପାଖରେ ମୋ ଗୁରୁଙ୍କର ଅମୂଲ୍ୟ ଶିକ୍ଷା ଅଛି, ମୁଁ ସବୁ କିଛି କରିପାରିବି। ମୋ ପାଖରେ ଭଗବାନ ଦୁଇଟି ଗୋଡ଼ ଦେଇଛନ୍ତି, ଦୁଇଟି ଡେଣା ଦେଇଛନ୍ତି, ମୁଁ ଏ ଗଛରୁ ସେ ଗଛ, ସେ ଗଛରୁ ସେ ଗଛ, ସେ ଗଛରୁ ସେ ଗଛକୁ ଉଡ଼ିଯିବି, ନହେଲେ କୋଉଠି ଯାଇ ଛାତ ଉପରେ, କୋଉଠି ତଳେ, ଯେଉଁଠି ବସି ମୁଁ ଉଡ଼ିଯିବି, ନହେଲେ ଯେଉଁଠି ବସିଯିବି ଯାଇ। ତମେ କେତେ ଗଛ ଭାଙ୍ଗୁଛ ଭାଙ୍ଗି ଦିଅ, ମୋର କିଛି ବି ଡର ନାହିଁ। ଭଗବାନ ଯେତେ ବେଳ ଯାଇ ମୋର ଏଇ ଦୁଇଟି ଗୋଡ଼ ଦୁଇଟି ଡେଣା ଦେଇଛନ୍ତି, ଯେତେବେଳେ ଯାଇ ମୋର ଦୁଇଟି ଗୋଡ଼ ଆଉ ଦୁଇଟି ଡେଣା ଅଛି, ମୁଁ ସେତେବେଳେ ଯାଇ ଉଡୁଥିବି, ଆଉ ସେତେବେଳେ ଯାଇ ମୋର ଯେତେ ମତେ ଭାଙ୍ଗିବାକୁ ମୋର ଗଛ ଉପରେ ବସୁଥିବା ଯେଉଁ ଡାଳକୁ ଭାଙ୍ଗିଦବ କହୁଛ, ମୋର ଯାହା ବି କ୍ଷତି କରିବାକୁ ଚାହୁଁଛ କର, କିନ୍ତୁ ମୁଁ ଯେତେବେଳେ ଯାଏ ମୋର ଦୁଇ ଗୋଡ଼ ଦୁଇ ଡେଣା ଦେଇଛନ୍ତି ଭଗବାନ, ମୁଁ ସେତେବେଳେ ଯାଏ ଉଡ଼ି ଉଡ଼ି ମୁଁ ପାରୁ ପର୍ଯ୍ୟନ୍ତ ମୋର ଚେଷ୍ଟା ଜାରି ରଖିବି। ଆଜ୍ଞା, ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ କହିବାର ବହୁତ ବଡ଼ କଥା କହିବାର ଅଛି ଆଜ୍ଞା। ଆପଣଙ୍କ ଜୀବନରେ ଆଜ୍ଞା ସବୁବେଳେ କାମରେ ଆସିବ। ବୋଧେ ମଣିଷକୁ ଏ ଦୁନିଆରେ ଶ୍ରେଷ୍ଠ ପ୍ରାଣୀ ବୋଲି ଭଗବାନ କହିଛନ୍ତି ଆଜ୍ଞା। ଆଉ ସମସ୍ତେ ବି ମଧ୍ୟ କୁହନ୍ତି ଯେ ମଣିଷ ହଉଛି ଶ୍ରେଷ୍ଠ ପ୍ରାଣୀ। ଆଜ୍ଞା, ପକ୍ଷୀଟିଏ ବୁଝି ଯାଇଛି ଯେ ତାର ଦୁଇ ଗୋଡ଼ ଯେତେବେଳେ ଯାଏ ଅଛି, ଦୁଇଟି ଗୋଡ଼ ଦୁଇଟି ଡେଣା ଯେତେବେଳେ ଯାଏ ଅଛି ଆଜ୍ଞା, ସେ ସେତେବେଳେ ଯାଏ ଲଢେଇ କରି ଚାଲିଥିବ, ସଂଘର୍ଷ କରି ଚାଲିଥିବ ଆଜ୍ଞା। ମଣିଷ ଆଜ୍ଞା ତାର ପାଖରେ ସବୁ କିଛି ଅଛି, ଆଶା ଆଉ ଭରସା ଆଜ୍ଞା। ଆଶା ମାନେ ତା ପାଖରେ ଦୁଇଟି ଆଶା ରୂପକ ଗୋଟେ ହାତ, ଭରସା ରୂପକ ଗୋଟେ ହାତ। ବାମ ହାତ ଆଶା ହେଲେ ଡାହାଣ ହାତ ଆଜ୍ଞା ଭରସା। ସେ ଆଶା ଭରସାକୁ ନେଇ ସେ ତାର ବିଶ୍ୱାସର ସହିତ ଆଜ୍ଞା କୌଣସି କାମକୁ ସେ କରିପାରେ ନାହିଁ। ସେ ଭାଙ୍ଗି ପଡେ, ଦୁଃଖରେ ଆସିଲେ ଭାଙ୍ଗି ପଡେ। କାହିଁକି ଆଜ୍ଞା ଭାଙ୍ଗି ପଡେ ମୁଁ ଜାଣେନି ଆଜ୍ଞା। ମୁଁ କିନ୍ତୁ ଏତିକି କହିବାକୁ ଚାହୁଁଛି ଆଜ୍ଞା ଆପଣମାନଙ୍କୁ, ଆପଣମାନେ ଏଇ ଚଢେଇଠୁ ଶିଖନ୍ତୁ ଆଉ କୁକୁଡ଼ାଠୁ ଶିଖନ୍ତୁ ଆଜ୍ଞା। କୁକୁଡ଼ା ତା ଯେତେ ବି କୌଣସି କିଛି ପରିସ୍ଥିତି ଯେତେ ବି ଖରାପ ହଉନା କାହିଁକି, ସେ ତା କର୍ମକୁ ଭୁଲିନି ଆଜ୍ଞା, ସେ ତା କର୍ମ କରିଛି। କୁକୁଡ଼ା ତା କର୍ମ କରିଛି ଆଜ୍ଞା। ଚଢେଇଟିଏ ତାକୁ ଯେତେ ବି କୌଣସି ପରିସ୍ଥିତିରେ ତାକୁ କିଏ ଡରାଉନା କାହିଁକି, ସେ ନ ଡରି ଆଜ୍ଞା ତାର ଦୁଇଟି ଗୋଡ଼କୁ ଭରସା କରି, ଦୁଇଟି ଡେଣାକୁ ବିଶ୍ୱାସ କରି ଆଜ୍ଞା, ଆଶା ଆଉ ବିଶ୍ୱାସ କରି ସେ ଆଜ୍ଞା କହିଛି ଯେ ମତେ ଯେତେବେଳେ ଯାଏ ମୁଁ କୌଣସି ବି କିଛି ହେଇଯାଉ, ମୁଁ ମୋର ଦୁଇଟି ଗୋଡ଼ ଥିବା ଯାଏଁ ସଂଗ୍ରାମ କରିବି ଆଜ୍ଞା। ସେମିତି ମଣିଷ ଆଜ୍ଞା ଏତେ ଜଲ୍ଦି ହାର ନ ମାନି ଯଦି ସଂଗ୍ରାମ କରେ, ଯଦି ଚେଷ୍ଟା କରେ ଆଜ୍ଞା, ସବୁ କିଛି କରିପାରିବ। ମୁଁ ମୋର ଓଡ଼ିଆ ଏଇ ଭିଡିଓରେ ଆଜ୍ଞା ମୋର ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଏହା କହିବାକୁ ଚାହୁଁଛି, ଏହା ତାଙ୍କ ଜୀବନରେ ଏକ ଅମୂଲ୍ୟ ଶିକ୍ଷା। ଏହାକୁ ଶୁଣି ରଖନ୍ତୁ ଯେ ଆପଣମାନେ ସବୁ କିଛି କରିପାରିବେ, ଆପଣମାନଙ୍କ ଜୀବନରେ ସବୁ କିଛି ପରିବର୍ତ୍ତନ ଆପଣମାନେ କରିପାରିବେ, କିନ୍ତୁ ଆପଣମାନଙ୍କୁ ସେଇ ଧୈର୍ଯ୍ୟ ରଖିବାକୁ ପଡିବ ଆପଣଙ୍କ ନିଜ ଉପରେ। ସେଇ ଧୈର୍ଯ୍ୟ, ସେଇ ବିଶ୍ୱାସ, ସେଇ ଆଶା, ସେଇ ଭରସା ଆପଣଙ୍କୁ ଦିନେ ମହାନ ବ୍ୟକ୍ତିତ୍ୱରେ ପରିଣତ କରିବ ଆଜ୍ଞା। ଏ ଭିଡିଓକୁ ଶୁଣି ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ସେୟାର କରନ୍ତୁ, ଅନ୍ୟଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଅତି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। Thank you ଦର୍ଶକ ବନ୍ଧୁ।